ବିବାଦୀୟ ଘରଭଙ୍ଗାକୁ ନେଇ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବିବାଦ। ମାଜିଷ୍ଟ୍ରେଟକୁ ଧମକ ଦେଲେ ଏମ୍ଏଲ୍ଏ। ଅନ୍ଧାର ରାତିରେ ଇଗୋୱାର। କଥା କଟାକଟି ଭିତରେ ଲଣ୍ଠନକୁ କଚାଡ଼ି ଦେଲେ ବିଧାୟକ। ଆଉ ବାହୁବଳୀଙ୍କ ରାଗରେ ଘାଇଲା ହେଲେ ତହସିଲଦାର। ପ୍ରଶାନ୍ତ ଜଗଦେବ ଓ ନିହାରିକା ନାୟକଙ୍କ ମଧ୍ୟରେ କେମିତି ଚାଲିଥିଲା ବଚସା, ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ।
ଆପଣ ଏଠି, ମୁଁ ଏଠି ରହିବିନି ସାର୍, ମୁଁ ଏଠି ପାଟିତୁଣ୍ଡ କରିପାରିବିନି।
ଟିକେ ଶୁଣ, ଆପଣ କରିବା ନାହିଁ, କିନ୍ତୁ ମୋ କଥାଟା ଶୁଣିବେ ନା ନାହିଁ? ମୋ କଥାଟା ଶୁଣିବେ ନା ନାହିଁ ଆଗେ? ବୁଝିପାରିଲେ? ମୋ କଥାଟା ଟିକେ ଶୁଣିବେ।
ଆପଣ ମତେ ବାଡେଇଲେ କାହିଁକି? ଆପଣ ଏତେ ଲୋକ କାହିଁକି ମତେ ବାଡେଇଲେ କଣ ପାଇଁ?
କେ ମୁଁ ବାଡ଼େଇନି, ମୁଁ ଚାକୁ ପାରୁଛୁ।
ଆଉ ଆପଣ ମତେ ବାଡେଇ ନାହାନ୍ତି, ମତେ ମୋ ହାତକୁ ବାଡେଇଛନ୍ତି, ମୁଁ ପିଟି ହେଇଯାଇକି ମୋଟରସାଇକେଲରେ।
ଆରେ ବୁଲେଇଲାଣି ବାଜି ଯାଇଥାଉ। ମ୍ୟାଡାମ, ତମେ ମୁଁ
ଲୋକଙ୍କୁ ଠେଲିବା ଭିତରେ ବାଜି।
ମତେ ଆପଣ ବାଡେଇଲେ କଣ ପାଇଁ ପଚାରୁଛି?
ମିଛ ଆରେ ମ୍ୟାଡାମ, ଆପଣ ଗୋଟେ ଚିହ୍ନା ଶୁଣନ୍ତୁ ମ୍ୟାଡାମ, ଆପଣ
ଆପଣ ଖରାପ ଭାଷାରେ ତହସିଲଦାର ନାଁରେ କହୁଛନ୍ତି। କଣ ଭାଷା କହୁଛନ୍ତି? ମୋ ପାଟିରୁ ବାହାରୁନି ଭାଷା।
କାହିଁ ଆପଣ ନିଜକୁ ଏତେ ଦେହକୁ ନେଉଛନ୍ତି କହିଲେ?
ଆଉ ଦେହକୁ ନେବିନି, ମତେ ବା ଆପଣ ବାଡେଇଲେ।
ମ୍ୟାଡାମ, ଟିକେ ଭୁଲି ଯାଉଛନ୍ତି।
ମୁଁ କିଛି ଭୁଲୁନି ସାର୍, ମୁଁ ଭୁଲୁନି, ଆପଣ ଭୁଲିନି ବୋଲି ଆଜି ମୁଁ 3 ଘଣ୍ଟା ଏଠି ଛିଡା ହେଇଛି।
ଆଉ କେତେ ଟେମ୍ପର
ରାତି ଅଧରେ 3 ଘଣ୍ଟା ଛିଡା ହେଇଛି।
ଗଲା, ମୁଁ ତ ସେଥିପାଇଁ ଧନ୍ୟବାଦ ଦଉଛି। We are grateful. ଯେ ତ ଶୁଣନ୍ତୁ, ସେଥିପାଇଁ ମୁଁ ତ ଆପଣଙ୍କୁ କହିଲି, ଆପଣ କଣ ପାଇଁ ସିଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମୁଁ ଯେହେତୁ ଆପଣ ପାଇଁ 3 ଘଣ୍ଟା ଛିଡା ହେଲି, ମୁଁ ଭାବିଲି ଏଇଠି ମୁଁ ଦେଖିଦେଇ ଆସିବି ମାଣିବନ୍ଧ।
ଏଇଟା ଗୋଟେ ଦେଖିବା କଥା, ଗୋଟେ ଇସ୍ୟୁକୁ ମତେ ଡାକିଲେ, ଆପଣ ପଳେଇଲେ ସିଆଡ଼େ।
ଆପଣ ବା ମୁଁ ତିନି, ଆପଣ ମତେ ଡାକିକି ଆପଣ ପଳେଇଲେ। ମୁଁ 3 ଘଣ୍ଟା ଆପଣ ପାଇଁ ଛିଡା ହେଇଛି, ମୁଁ ଆପଣ ପାଇଁ 3 ଘଣ୍ଟା ଛିଡା ହେଇଛି। ମୁଁ ପୁଣି କହିକି ଯାଉଛି ରବି ଆଉ ପଚାରୁନି ସାର୍ ଆସୁଛନ୍ତି କି ନାହିଁ, ସାର୍ ଆସୁଛନ୍ତି ନା ସାର୍ ଆସୁଛନ୍ତି ଟିକେ ଡେରି ହବ। ମୁଁ 5 ମିନିଟ୍ ଭିତରେ ଆସୁଛି। କେତେ ସମୟ ହେଲା ମୁଁ ଯାଇଥିଲି?
ମ୍ୟାଡାମ, ଟିକେ ଶୁଣନ୍ତୁ, ଟିକେ ରହିଥା, କଥାଟା ଟିକେ ଶୁଣନ୍ତୁ,
ଆପଣ, you are magistrate, you are voice of sir.
ନାଇଁ Sir ଶୁଣନ୍ତୁ, ସାର୍ ଶୁଣନ୍ତୁ, ମୁଁ ମାଡ଼ ଖାଇଛି, ମୋ
ଟିକେ ଗୋଟେ ମିନିଟ୍ ମ୍ୟାଡାମ, ଟିକେ ଶୁଣ,
କିଏ ଆପଣଙ୍କୁ କାହିଁ ବାଡ଼େଇବ?
ଅଥରିଟିକୁ କହିବି।
କହନ୍ତୁ।
ମାଜିଷ୍ଟ୍ରେଟକୁ କାହିଁକି ଆକ୍ରମଣ କଲେ ଏମ୍ଏଲ୍ଏ? ଜଣେ ମହିଳା ଅଫିସରଙ୍କୁ ବିଧାୟକ କାହିଁକି ଦେଖାଇଲେ ନାଲି ଆଖି? କନକ ନ୍ୟୁଜ୍ର ଏ ପ୍ରଶ୍ନକୁ ଅତି ଚତୁରତାର ସହ ସାମ୍ନା କରିଛନ୍ତି ପ୍ରଶାନ୍ତ।
ନିଶ୍ଚିତ ଭାବରେ ଇଏ ଏକ ଷଡ଼ଯନ୍ତ୍ର ଏବଂ ତାଙ୍କ ନିଜର ଅପାରଗତାଟାକୁ, ନିଜର ଭୁଲଟାକୁ ସ୍ୱୀକାର ନିଜେ ନ କରିକିରି ଆଉ ଜଣଙ୍କ ଉପରେ ଦୋଷ ନଦି ଦେବା, ଇଏ ହେଇଛି ଧର୍ମ ଏବଂ ଏଇଟାକୁ ଗୋଟେ ଷଡ଼ଯନ୍ତ୍ର।
ଗୋଟେ ପ୍ରଚଳିତ ହେଲା ଯେ ବିଧାୟକ ନେଇ ତହସିଲଦାରଙ୍କୁ ମାଡ଼ ମାରିଲେ।
ରାତିର ବିବାଦକୁ ନେଇ ଆଜି ଦିନ ତମାମ ବୋଲଗଡ଼ ଥିଲା ଚଳଚଞ୍ଚଳ। ମାଡାମକୁ ମାଡ଼, ଏହାକୁ ବିରୋଧ କରି ତହସିଲ କର୍ମଚାରୀ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଧାରଣାରୁ ଉଠିଥିଲେ କର୍ମଚାରୀ। ଏହାପରେ ତହସିଲଦାର ମିଛ କହୁଛନ୍ତି କହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଧାୟକଙ୍କ ସମର୍ଥକ। ତେବେ ସତ କଣ, ଶୁଣନ୍ତୁ ଆକ୍ରମଣର ଶିକାର ହୋଇଥିବା ତହସିଲଦାରଙ୍କ ମୁହଁରୁ।
ସେ ସ୍ତ୍ରୀ ଲୋକ ଆଉ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି ଗୋଟେ ଲଣ୍ଠନ ଜାଳିକି। ସେଇ ସମୟରେ ବିଧାୟକ ଯାଇକି ତାଙ୍କ ସହିତ ହାତାହାତି ହେଇକି, ଗଡ଼ାଗଡ଼ି ହେଇକି, ଲଣ୍ଠନ ବାଡ଼େଇକି ଭାସିକି ବାହାରକୁ ଗୋଡ଼େଇକି ଆସିଲା ଭିତରେ ମୁଁ ମାଣିବନ୍ଧରୁ ଆସିକି ପହଞ୍ଚିଛି। ଆଉ ଭିତରେ କ'ଣ ହେଉଛି ମୁଁ ନ ଜାଣିପାରିକି, ବହୁତ ଅନ୍ଧାର ଥିଲା। ମୁଁ ଯେତେବେଳେ ପଶିଯାଇଛି ସେ ଭିତରକୁ ଯେ ବିଧାୟକ କ'ଣ ପାଇଁ ପାଟି କରୁଛନ୍ତି, କ'ଣ ଗଣ୍ଡଗୋଳ ହେଇଛି ବୋଲି ପଶିଗଲା ବେଳକୁ ସେପଟୁ ବିଧାୟକ ଯେଉଁ ଲଣ୍ଠନ ବାଡ଼େଇ ବାଡ଼େଇକି ଆସିଛନ୍ତି, ସେଥିରେ ମୋ ଡାହାଣ ହାତରେ ମାଡ଼ ହେଲା ଏବଂ ମୁଁ ପଛରେ ଗୋଟେ ବାଇକ୍କୁ ଟିକେ ଧକ୍କା ମାରିକି ମାନେ ବାଜିଗଲି ବାଇକ୍ରେ। ତାପରେ ମୁଁ ହେଇକି ତାପରେ ଆମର ସେଇ ଘଟଣା ଗଲା। ତାପରେ ବିଧାୟକଙ୍କର ମୋର ଗଣ୍ଡଗୋଳ ଟିକେ ହେଲା।
ବିଜେପି ବାଲା ଘୁଘା କଲେ ତମେ ପିଟିଥାନ୍ତ ସିନା ବିଜେପି ବାଲାଙ୍କୁ। ଖା ନାହିଁ, ବିରି ନାହିଁ, ସେ କଲେ ବନ୍ଦ। ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ। ତମେ ନାରାବାଜି କରୁଛ, ଆଉ ମୁଁ ଯେତେବେଳେ ନାରାବାଜି ଆରମ୍ଭ କରିବି, ଯଦି ତମ ନାରାବାଜି କରିବାର ଦମ ଅଛି ତାହେଲେ ବସ 4 ଘଣ୍ଟା ଅପେକ୍ଷା କର, ନାରାବାଜି କେତେବେଳେ
ଏଇ କିଛି ମାସ ହେଲା ଚର୍ଚ୍ଚାରେ ରହିଛି ବିଧାୟକଙ୍କ ବାହୁବଳୀ ଅବତାର। କେତେବେଳେ ତାଙ୍କ ମୁଥରେ ବିଜେପି କର୍ମୀ ଲହୁଲୁହାଣ ହୋଇଛନ୍ତି ତ ପୁଣି କେତେବେଳେ ତାଙ୍କ କଥାବାଣ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଘାଇଲା କରିଛି।
ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ।
କେବଳ ସେତିକି ନୁହେଁ, ନବୀନ ନିବାସରେ ଛିଡ଼ା ହୋଇ ନିଜ କର୍ମୀଙ୍କୁ ଦେଇଛନ୍ତି ରକ୍ତମୁଖା ହେବାକୁ ପରାମର୍ଶ। ଆଉ ଏବେ ସୀମା ଟପି ମହିଳା ଅଫିସରଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ବୋଲଗଡ଼ରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।